ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଦେଶରେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଭାରତୀୟ ରେଳୱେ ବଡ଼ ପଦକ୍ଷେପ ଉଠାଇଛି। ୱେଷ୍ଟର୍ଣ୍ଣ ରେଲୱେର ଘୋଷଣା ଅନୁସାରେ ଟ୍ରେନରେ ରେଲୱେ ପକ୍ଷରୁ କମ୍ବଳ ମିଳିବ ନାହିଁ। ୱେଷ୍ଟର୍ଣ୍ଣ ରେଲୱେର ପିଆର ସୂଚନା ଅନୁସାରେ ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ ରେଲୱେ କମ୍ବଳ ଦେବ ନାହିଁ। ତ ତାଙ୍କର କହିବା ଅନୁସାରେ କମ୍ବଳର ପ୍ରତିଦିନ ସଫା ହେଉନାହିଁ, ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ତ ରେଲୱେ ଯାତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଯାତ୍ରା ସମୟରେ ନିଜ ପାଇଁ କମ୍ବଳ ଘରୁ ନେଇ ଆସନ୍ତୁ। ତ କରୋନା ଭାଇରସ ବ୍ୟାପିବା ରୋକିବା ପାଇଁ ରେଲୱେ ଏହି ନିଷ୍ପତ୍ତି ନେଇଛି। ତ ରେଲୱେ ପକ୍ଷରୁ ଯାତ୍ରୀଙ୍କୁ କମ୍ବଳ ଦିଆଯିବ ନାହିଁ, ଯାତ୍ରୀ ନିଜ ପାଇଁ କମ୍ବଳ ଘରୁ ଧରିକି ଆସନ୍ତୁ। ତ ୱେଷ୍ଟର୍ଣ୍ଣ ରେଲୱେର ପିଆରଙ୍କ ପକ୍ଷରୁ କୁହାଯାଇଛି ଯେ ଏସି କୋଚ୍ରେ ମିଳୁଥିବା କମ୍ବଳର ପ୍ରତିଦିନ ସଫା କରିବା ଦରକାର। ଏଥିପାଇଁ ଯାତ୍ରୀଙ୍କୁ ନିଜର କମ୍ବଳ ନେଇ ଆସିବାକୁ ହେବ। ଏହାଛଡ଼ା ସଂକ୍ରମଣ ରୋକିବା ପାଇଁ ଏସିର ପ୍ରତି କୋଚ୍ର କିଛି ଦିନ ପାଇଁ କୋଚ୍ର ପରଦା ହଟାଇ ଦିଆଯିବ। କରୋନା ଭାଇରସରୁ ସୁରକ୍ଷା ନେଇ ପୂର୍ବ ମଧ୍ୟ ରେଲୱେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ତେବେ ଯାତ୍ରୀଙ୍କ ସୁରକ୍ଷା ପାଇଁ ରେଲୱେ ଟ୍ରେନ୍ର ସଫାସୁତୁରା ଉପରେ ବିଶେଷ ଧ୍ୟାନ ଦେଇଛି। ଯେପରିକି ସମସ୍ତ ବଗି ଭିତରେ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା କରିବା, ଷ୍ଟେସନରେ ଥିବା ବେସିନ୍, ଚୌକି, ବାଥରୁମ୍, କବାଟ, ନକ୍ସ ଆଦିକୁ ସଫା କରିବାକୁ କୁହାଯାଇଛି। ତ କରୋନା ଭାଇରସରୁ ସୁରକ୍ଷା ପାଇଁ ଏସି ବଗିରେ ରହିବନି ପରଦା, ଦିଆଯିବନି କମ୍ବଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।